କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କରିଛନ୍ତି ଜଣେ ଶିକ୍ଷକ। ଅସାଧ୍ୟ ରୋଗରେ ପୀଡ଼ିତ ଥିବା ଜଣେ ଛାତ୍ରୀଙ୍କୁ ଭଲ କରିବା ପାଇଁ ପବିତ୍ର ଗୁରୁ ଦିବସ ଅବସରରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି, ଯାହା ପାଇଁ ଏବେ ଶିକ୍ଷକ ଜଣକ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭାଲେରା ପଞ୍ଚାୟତ ଅନ୍ତର୍ଗତ ବଣିଆମାରି ଗ୍ରାମର ବାସିନ୍ଦା ହେଉଛନ୍ତି ମନ୍ମଥ ଧଳ। ତାଙ୍କର ଦୁଇ ଜଣ ପିଲା ଭିତରୁ ଝିଅ ଗୁଞ୍ଜନ ହେଉଛି ବଡ଼। ଝିଅ ଗୁଞ୍ଜନ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ପ୍ରବଳ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାରୁ ପରିବାର ଲୋକେ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ତାହାପରେ ବି ମଧ୍ୟ ଜ୍ୱର ଭଲ ହୋଇନଥିଲା। ଏହାପରେ ପରିବାର ଲୋକେ ଗୁଞ୍ଜନକୁ ଭୁବନେଶ୍ୱର ଏମ୍ସକୁ ନେଇ ଦେଖାଇଥିଲେ। ମାତ୍ର ସେଠାରେ 2-3 ମାସ ଧରି ଚିକିତ୍ସା ହେବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା। ଦିନକୁ ଦିନ ସ୍ଥିତି ବିଗିଡ଼ିବାକୁ ଲାଗିବାରୁ ପରିବାର ଲୋକେ ଧାର କରଜ ଏବଂ ଜମିବାଡ଼ି ବିକ୍ରି କରି ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ମଧ୍ୟ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେଣୁ ରାଜ୍ୟ ବାହାରକୁ ବଡ଼ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଗରିବ ପରିବାର ହୋଇଥିବାରୁ ରାଜ୍ୟ ବାହାରକୁ ଚିକିତ୍ସା କରାଇବା ପାଇଁ ନେଇପାରୁନାହାନ୍ତି ପରିବାର ଲୋକେ। ଚିକିତ୍ସା ଅଭାବରୁ ଏବେ ଗୁଞ୍ଜନ ଅବସ୍ଥା ବିଗିଡ଼ିବାକୁ ଲାଗିଛି। ଚଲାବୁଲା ନ କରିପାରିବାରୁ ଗୋଟିଏ ଜାଗାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି। ତେବେ ଗୁଞ୍ଜନଙ୍କ ରୋଗ ବିଷୟରେ ସହପାଠୀଙ୍କଠାରୁ ଜାଣିବା ପରେ ତାଙ୍କୁ ଆରୋଗ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ବିଦ୍ୟାଳୟର ଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ନିଜେ କିଛି ଆର୍ଥିକ ସାହାଯ୍ୟ କରିବା ସହ ଛାତ୍ରୀ ଜଣକୁ କାନ୍ଧରେ ପକାଇ ଘରକୁ ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ସମସ୍ତଙ୍କୁ ନିବେଦନ କରୁଛନ୍ତି ଟଙ୍କାଏ ଟଙ୍କାଏ ସାହାଯ୍ୟ କରିବା ପାଇଁ।
ମାନେ ଆକ୍ଚୁଆଲି ବହୁତ ଦୁଃଖଦ ଘଟଣା ଇଏ। ମୁଁ 2 ମାସ ହେଲା ସ୍କୁଲ ଆସିଛି, ଜଏନ୍ କରିଛି। ତ ଆସିକି ଦେଖେ, ସେ ଗୋଟେ ପିଲା ଯେ ଗୁଞ୍ଜନ ଧଳ କ୍ଲାସ୍ 4ରେ ପାଠ ପଢ଼ୁଛି, ସେ ବାରମ୍ବାର ଆବସେଣ୍ଟ ହେଉଛି, ମାନେ ଆସୁନାହିଁ। ତ ମୁଁ ପିଲାଙ୍କୁ ପଚାରି, ସେ ପିଲା ସ୍କୁଲ କ'ଣ ପାଇଁ ଆସୁନାହିଁ? ନା ସାର୍, ସେ ଚାଲିପାରୁନାହିଁ। ତ ହଠାତ୍ ମୁଣ୍ଡକୁ ଗୋଟେ ଆସିଲେ, ଚାଲିପାରୁନାହିଁ ପିଲା, କ'ଣ ହେଇଛି? ଆସିକି ଦେଖେ ତ ସେ ପିଲା ଚାରିଆଡ଼କୁ ଚାହୁଁଛି ଶୋଇକି, ଗୋଟେ ଜାଗାରେ ହିଁ ଶୋଇଛି। ତ ବାପାଙ୍କୁ ପଚାରିଲି କ'ଣ ହେଇଛି? ନା ସାର୍, ସେ ହଠାତ୍ ତାର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଜ୍ୱର ଟାଇପ୍ର, ତା ପରଠୁ ତା ଗୋଡ଼ ତଳ ଦୁଇଟା ସାରା କାମ କରୁନି ପୁରା, ମାନେ ଚାଲିପାରୁନାହିଁ। ସେମାନେ ବ୍ୟସ୍ତ ହେଇକି ମେଡ଼ିକାଲ ନେଇଛନ୍ତି ବାଲେଶ୍ୱର, ତାପରେ ବଡ଼ ମେଡ଼ିକାଲ କେଉଁଠି ନେଇଛନ୍ତି କଟକରେ, ଦେଖିଛନ୍ତି। ଦେଖିଲା ପରେ ସେମାନେ କହିଛନ୍ତି ଯେ ବହୁତ ଆର୍ଥିକ ମାନେ ପଇସା ବହୁତ ଖର୍ଚ୍ଚ ହେବ ଏବଂ ବାହାରେ ମେଡ଼ିକାଲ ଦେଖିଲେ ହିଁ ଭଲ ହେବ। ଏବେ ସେ ବ୍ରେନ୍ ଆକ୍ଚୁଆଲି ଏବେ ସେ କାମ ବି କରୁନି ସେ ପିଲାର। ତ ତାପରେ ଦେଖିଲି ଯେ ପଇସା ଆର୍ଥିକ ପରିସ୍ଥିତି ଦେଖିଲି, ତା ବାପା ହେଉଛି ଦିନ ମଜୁରିଆ, ଡେଲି କାମ କରିବା ପାଇଁ ଯାଉଛନ୍ତି, ଯାହା 200-300 ଟଙ୍କା ପାଇଲେ ଘରେ ଖାଇଲେ। ପିଲା ପାଇଁ ଜମିବାଡ଼ି ସର୍ବ ପୁରା ଟୋଟାଲି ସବୁ ନେଇ ବିକ୍ରି କରିସାରିଲାଣି। ସେ ପିଲା କେମିତି ଭଲ ହେବ? ସବୁବେଳେ ତାଙ୍କ ପରିବାର କାନ୍ଦୁଛନ୍ତି। ତ ମୁଁ ଭାବିଲି ଯେ ପିଲାଙ୍କୁ ଭଲ କରିବା ପାଇଁ ମୁଁ ଯଦି ସମସ୍ତଙ୍କ ଠାରେ କିଛି କିଛି ପଇସା ହାତ ପାଖି ମାଗିବି ତ କିଛି କିଛି ପଇସା ଆସିବ। ତ ଓଡ଼ିଶାର 4.5 କୋଟି ଲୋକ ଅଛନ୍ତି, ଯଦି ସମସ୍ତେ ବି ଟଙ୍କା ଟଙ୍କା ଦେଲେ ବି ବହୁତ କିଛି ପଇସା ଆସିଲା ପରେ ସେମାନେ ବଡ଼ ମେଡ଼ିକାଲ ନେଇଯିବେ। ଏବଂ ମୁଁ ନିବେଦନ କରିବି ଶେଷରେ, ଓଡ଼ିଶା ସରକାର, 5T ସଚିବ ଏବଂ ବାଲେଶ୍ୱର ଜିଲ୍ଲାପାଳ ସମସ୍ତେ ଟିକେ ଦୃଷ୍ଟି ଦେଲେ ଏ ପିଲା ପୂର୍ବ ପରି ପୁଣି ସେ ସ୍କୁଲ ଯିବ, ମୋ ଛାତ୍ରୀ ସେ ଜୀବନ ବଞ୍ଚିଯିବ।
ମନ୍ମଥ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ଯାହା କିଛି ଜମିବାଡ଼ି ଥିଲା, ଝିଅର ଚିକିତ୍ସା ପାଇଁ ସବୁ ବିକ୍ରି କରିଦେଇଛନ୍ତି। ଭଙ୍ଗା ଘର ଖଣ୍ଡିଏ ଛାଡ଼ିଦେଲେ ତାଙ୍କ ପାଖରେ ଆଉ ସମ୍ବଳ ବୋଲି କିଛି ନାହିଁ। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। ଯେଉଁଠି ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା ପଚାରେ କିଏ? ଡାକ୍ତର କହୁଛନ୍ତି ଓଡ଼ିଶାରେ ଚିକିତ୍ସା ସମ୍ଭବ ନୁହେଁ, ତେଣୁ ଝିଅର ଚିକିତ୍ସା ପାଇଁ ବାହାର ରାଜ୍ୟର ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ। ଡାକ୍ତରଙ୍କ କଥା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଉଛି। ଝିଅର ଜୀବନ ବଞ୍ଚାଇବା ପାଇଁ ପରିବାର ଲୋକେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ସରକାରଙ୍କୁ ବି ନିବେଦନ କରିଛନ୍ତି।
ମୋ ଛୁଆର ଗୋଡ଼ ପଡ଼ିଛି, ଗୁଞ୍ଜନ ଧଳର ଗୋଡ଼ ପଡ଼ିଯାଇଛି। ପାଠ ପଢ଼ୁଥିଲା, କଣ ଗୋଡ଼ ପଡ଼ିଯାଇଛି, ଯାଇପାରୁନି, ମାଗି ମୁଗାକି ଆଣୁଛି। ଟିକେ ସରକାର ସାହାଯ୍ୟ କନେ ଟିକେ ମୋ ନାତୁଣୀ ଯଦି ଭଲ ହବ, ପାଠ ପଢ଼ିତେ ଯିବ। ଜମି ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଟିକେ ସାହାଯ୍ୟ କରିବେ ଯେ ଆପଣମାନେ। ହଁ, ଡାକ୍ତର ଦେଖିଥିଲେ, ପଇସା ନାହିଁ ଯୋଗୁରୁ ନେଇ ହଉନି। ଡାକ୍ତର କହୁଛି ତ 4-6 ଲକ୍ଷ ଟଙ୍କା ଦରକାର। ଆମେ କେଠୁ ଆଣିବା ଟଙ୍କା ପଇସା? କେଠୁ ଆଣିବା? ପଇସା ତ ନାହିଁ, ଜମି ନାହିଁ କି ବାଡ଼ି ନାହିଁ, ଏତିକ ଢିଅ ଛଡ଼ା କିଛି ନାହିଁ ଆମ ଗତର। ଆମେ ତ କାମ କରୁଛେ, ଖାଉଛେ, କିଛି ନାହିଁ, କିଛି କରିବା।
ଇଏ ହେଉଛି ଆମ ପଞ୍ଚାୟତର ଅଧିବାସୀ ବଣିଆମାରି ଗ୍ରାମ। ଏ ଗ୍ରାମରେ ଏଇ ଯେଉଁ ଧଳବାବୁଙ୍କର ମାନେ ପିଲାଙ୍କୁ ଦେଖିଲା ପରେ ମୋ ପାଟିରୁ ବି ଭାଷା ବାହାରୁନି। ଯେଉଁ ପିଲା ସଂସାରକୁ ଆସିକି ଚାଲିବା ସମୟରେ 5 ବର୍ଷ ପିଲା, ସେ ଆଜି ଶଯ୍ୟାଶାୟୀ। ଏଇ ଅବସ୍ଥାରେ ତା'ର ଏମିତି ଅଚିହ୍ନା ରୋଗ ଆସିକି ତାକୁ ପହଞ୍ଚିଛି, ତାକୁ ବି ଚିହ୍ନଟ କରିବା ପାଇଁ ୟାଙ୍କ ପାଖରେ ବି ଅର୍ଥ ନାହିଁ।
ଇଏ ବହୁତ ଗରିବ ଘର। ଗୋଟେ ଓଳି ଯଦି ଗୋଟିଏ ଦିନ କାମ ନ କରନ୍ତି, ଗୋଟିଏ ଓଳି ଚୁଲି ବି ୟାଙ୍କ ଘରେ ଜଳେନି। ମୁଁ ଆପଣମାନଙ୍କ ମାଧ୍ୟମରେ ଏ କଥା ଦେବାକୁ ଚାହୁଁଛି ଯେ କଲେକ୍ଟରଙ୍କ ରିଲିଫ ଫଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ଓଡ଼ିଶା ସରକାରଙ୍କର ଦାୟିତ୍ୱକୁ ନେଇ ପିଲାଟିକୁ ରୋଗଟିକୁ ଆରୋଗ୍ୟ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କ ନିକଟରେ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ମୁଁ ଦାବି ରଖୁଛି।
ମୋ ଛୁଆର ଗୋଡ଼ ହାତ ପଡ଼ିଯାଇଛି, ତେଣୁ ଆଉ ସ୍କୁଲ ଯାଇପାରୁନି। ତେଣୁ ସେଇ କଥା। ଡାକ୍ତର ଯାଇଥିଲୁ, ଏମ୍ସକୁ ଯାଇଥିଲୁ, କିମ୍ସକୁ ବି ନେଇଥିଲୁ। ଡାକ୍ତର ସାର୍ କହିଲେ ଓଡ଼ିଶା ବାହାରକୁ ନେବା ପାଇଁ। ତେଣୁ ଆମ ପାଖରେ ତ ଏତିକି ସକ୍ଷମ ନାହିଁ ଓଡ଼ିଶା ବାହାରକୁ ନେବା ପାଇଁ। 15-20 ଲକ୍ଷ ଟଙ୍କା ଡାକ୍ତରମାନେ କହୁଛନ୍ତି। ତେଣୁ ଆମ ପାଖରେ ତ 20-15 ଲକ୍ଷ ଟଙ୍କା ନାହିଁ। ତେଣୁ ସେଇ ଗଣେଶ ସାର୍ ଭିକ ମାଗିକି, ଆମେ ସମସ୍ତେ ଭିକ ମାଗିକି ଛୁଆକୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ଆଜିର ସମାଜରେ ଗୁରୁ ଶିଷ୍ୟ ପରମ୍ପରାର ଚିହ୍ନବର୍ଣ୍ଣ ହଜିଯିବାରୁ ବସିଥିବା ଗଣେଶ ସାର୍ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗୁରୁ ଦିବସ ଭଳି ପବିତ୍ର ଦିନରେ ଛାତ୍ରୀଙ୍କ ପ୍ରତି କରିଥିବା କର୍ତ୍ତବ୍ୟ ଆଜି ତାଙ୍କୁ ମହାନ କରିଦେଇଛି। ଗୁଞ୍ଜନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ସହାୟତାଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି କୁନି ଝିଅର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।